ଦିନରେ ପହଞ୍ଚିଛି ବିଶ୍ୱ ପ୍ରସିଦ୍ଧ ବ୍ରହ୍ମପୁର ଠାକୁରାଣୀଙ୍କ ଯାତ୍ରା। ମାଙ୍କୁ ଦର୍ଶନ କରିବା ପାଇଁ ଲୋକଙ୍କ ଭିଡ଼ ମଧ୍ୟ ଲାଗି ରହିଛି। ରଥ ଓ କଳାକୁଞ୍ଜକୁ ଉନ୍ମୋଚନ ବେଳେ ବେଶ୍ ଭିଡ଼ ଲାଗି ରହିଥିଲା। ମୀନା ବଜାର ମେଳାରେ ଛୋଟ ଛୋଟ ଶିଶୁମାନେ ମଜା ନେଉଛନ୍ତି। ଦେଶୀ ବେହେରା ସାହିସ୍ଥିତ ଅସ୍ଥାୟୀ ମନ୍ଦିର ନିକଟରେ ଧର୍ମଝାଞ୍ଜାକୁ ହଳଦୀ ଓ ପଣା ଢ଼ାଳିଲେ ମାନସିକ ପୂରଣ ହୋଇଥାଏ ବୋଲି ମହିଳା ଭକ୍ତମାନଙ୍କର ଲମ୍ବା ଲାଇନ୍ ଲାଗିଥିଲା। ଫଳରେ ସ୍ଥାନୀୟ ଅଞ୍ଚଳରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି।
ଆମେ କୁମ୍ଭାର ସାହି ସମସ୍ତେ ଭକ୍ତବୃନ୍ଦ ଏଲାମାଙ୍କର ଏ ବେଶ ପାରମ୍ପରିକ ଭାବେ କରି ଆସୁଛୁ। ଆମେ ଆମ ଏଲାମା ହେଉଛି ଆମର ବୁଢ଼ୀ ଠାକୁରାଣୀଙ୍କର ଭଉଣୀ। ଝିଅ ଆସିଲେ ଭଉଣୀ ବହୁତ ଖୁସି। ସବୁ ନିଜ ପରିବାରର ସମସ୍ତେ ଭଉଣୀମାନେ ମିଶିଲେ ଯେମିତି ଖୁସି ହୁଅନ୍ତି, ଏଲାମା ଆସିଲେ ସେ ମାଆଙ୍କୁ ବହୁତ ଖୁସି। ମା ଖୁସି ହେଲେ ଆମେ ଖୁସି। ତ ଆମେ ଏ ହିସାବରେ ଆମେ ପ୍ରତିବର୍ଷ ଯେଉଁ ଦ୍ୱୈବାର୍ଷିକ ଉତ୍ସବ ଅଛି, ଆମେ ଏଥିରେ ବେଶ ପକାଇ ମାଆଙ୍କ ପାଖକୁ ଆସିବାକୁ ପ୍ରତିବର୍ଷ ଚେଷ୍ଟା କରୁଛୁ।
ଏମିତି ମୋତେ ଆଜି ଲାଗିଲା ଯେ ଆଜି ମୁଁ ମାଆଙ୍କ ଦେହରୁ ଯେଉଁ ବେଶ ପଡ଼ିବି, ଅଲଗା ବେଶ ପଡ଼ିବି। ଲୋକ ଭିନ୍ନ ଭିନ୍ନ ବେଶ ପଡ଼ୁଛନ୍ତି, କୃଷ୍ଣ, ରାଧା, ହନୁମାନ, ବଳଭଦ୍ର, ବାଘ ସବୁ ପଡ଼ୁଛନ୍ତି। ମାତ୍ର ମୁଁ ଯେଉଁ ବେଶ ପଡ଼ିଲି ଏ ଯେଉଁ ବର୍ଷଟା ମୁଁ କେବେ ପଡ଼ିନି, ଫାର୍ଷ୍ଟ ଟାଇମ୍ ମୋର ଏଇଟା। ମାଆଙ୍କ ଦେହରୁ ମୁଁ ଯେଉଁ ବେଶ ପଡ଼ିଲି, ଆଉ ଯେଉଁ ଏମିତି ଲାଗୁଛି, ଯେଉଁ ପାଳ ବେଶ ଭୂତ ପଡ଼ିଲି ଯେମିତି ଲାଗୁଛି, ଗରମ ଲାଗୁଛି, କୁଣ୍ଡିଆ ଲାଗୁଛି। ଆସିଲି ମୋତେ ସେମିତି ଲାଗିଲା, ଏଇଠି ମୁଁ ଆସିଲି ମୋତେ କିଛି ଲାଗୁନି। ଆଉ ମାଆଙ୍କ ଯେଉଁ ଭକ୍ତରେ ମୋତେ କିଛି ଲାଗୁନି ଆଉ।
ରୀତିନୀତି ଅନୁସାରେ ପ୍ରତିଦିନ ଭଳି ଭୋର 4ଟା ସମୟରେ ମାଙ୍କ ପୂଜା ଅର୍ଚ୍ଚନା ପରେ ଆରତି କରାଯାଇଥିଲା। ପରେ ମାଙ୍କ ପ୍ରିୟ ଭୋଗ ଲାଗି କରାଯାଇଥିଲା। ମାଙ୍କୁ ଦର୍ଶନ କରିବା ସହିତ ନିଜର ଦୁଃଖକୁ ଜଣାଇବା ପାଇଁ ଭକ୍ତଙ୍କର ପ୍ରବଳ ଗହଳି ଦେଖିବାକୁ ମିଳିଥିଲା। ବ୍ରହ୍ମପୁରରୁ ବାବୁଲା ପାଣିଗ୍ରାହୀଙ୍କ ରିପୋର୍ଟ, ସମୟ ଲାଇଭ୍।